ସତା ସାହିତ୍ୟ ସଂସଦର 41ତମ ବିଷୁବ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଗବେଷକ, ସାହିତ୍ୟିକ ଓ ସାମ୍ବାଦିକଙ୍କୁ କରାଗଲା ସମ୍ମାନିତ। ଆଜି ଆଦିବାସୀ ସଂଗ୍ରହାଳୟଠାରେ ସତା ସାହିତ୍ୟ ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଷୁବ ସାହିତ୍ୟ ଆସର। ଓଡ଼ିଆ ସାହିତ୍ୟରେ ଜାତୀୟତା ଶୀର୍ଷକକୁ ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷା ଓ ଓଡ଼ିଆ ଜାତୀୟତାକୁ ସଚେତନ କରିବାର ଆବଶ୍ୟକତା ରହିଛି। ନିଜ ଘରେ ବା ପରସ୍ପର ମଧ୍ୟରେ ଆମର ମାତୃଭାଷା ଓଡ଼ିଆ ଭାଷାର ବ୍ୟବହାରକୁ ଗୁରୁତ୍ୱ ଦେବାକୁ ନେଇ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ତିନି ଜଣ ପ୍ରତିଭାଙ୍କୁ ସତା ସାହିତ୍ୟ ସଂସଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଗାଳ୍ପିକ, ସାହିତ୍ୟିକ, ସ୍ତମ୍ଭକାର ଦ୍ୱିତୀ ଚନ୍ଦ୍ର ସାହୁ, ଗାଳ୍ପିକ ରମେଶ ସାହୁ, ସାମ୍ବାଦିକ ସୁବୋଧ କୁମାର ଚେଟିଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସାହିତ୍ୟିକ ଜଳଧର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀକାନ୍ତ ପାଢ଼ୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଶାସକ ପଦ୍ମନାଭ ସେଠୀ ସମେତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ରୁଦ୍ରାଣୀ ମହାନ୍ତି, ପ୍ରଫେସର ଗଣେଶ ଦାସ ପ୍ରମୁଖ ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାବେଶରେ ବହୁ ସାହିତ୍ୟିକ, ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। Bureau report, News 11 Odia live.